କଥାରେ ଅଛି, ଭଗବାନ ଦୁଃଖୀକୁ ଦୁଃଖ ଉପରେ ଦୁଃଖ ଦିଅନ୍ତି। ସେହିପରି ଚିତ୍ର ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁମ୍ପାପଡ଼ା ପଞ୍ଚାୟତର ରାଧାଗୋବିନ୍ଦପୁର ଗ୍ରାମରେ। ସେହି ଗ୍ରାମରେ ବାସ କରନ୍ତି ଭିନ୍ନକ୍ଷମ ଦିଲ୍ଲୀପ ଓ ତାଙ୍କ ବୃଦ୍ଧ ମା କୋକିଳ। ଦିଲ୍ଲୀପଙ୍କ ପରିବାରରେ ବାପା ଆଜକୁ 6 ବର୍ଷ ହେଲା ଛାଡ଼ି ଆରପାରିକୁ ଚାଲିଗଲେ। ପରିବାରରେ ଚାରି ଭାଇ ହେଲେ କ'ଣ ହେବ, ସେମାନଙ୍କ ମଧ୍ୟରେ ତୃତୀୟ ଭାଇ ଦିଲ୍ଲୀପକୁ ଏପରି ଅବସ୍ଥାରେ କେହି ପଚାରନ୍ତି ନାହିଁ। ମା ହିଁ ତାଙ୍କ ସାହା ଭରସା। ଦିଲ୍ଲୀପ ନିଜେ ଖାଇପାରନ୍ତି ନାହିଁ କି ଠିକ୍ ଭାବେ ଚାଲିପାରନ୍ତି ନାହିଁ। ସେ ବାତ ରୋଗରେ ମଧ୍ୟ ପୀଡ଼ିତ। ହଠାତ୍ ଚାଲୁଥିବା ସମୟରେ ଅଚେତ ହୋଇ ପଡ଼ିଯାଆନ୍ତି। ପ୍ରଶାସନ ପକ୍ଷରୁ ତାଙ୍କୁ ଭିନ୍ନକ୍ଷମ ଭତ୍ତା ବାବଦକୁ 700 ଟଙ୍କା ଏବଂ ରାସନ କାର୍ଡରେ 5 କେଜି ଚାଉଳ ମିଳୁଛି। ହେଲେ ତାହା ସମୁଦ୍ରକୁ ଶଙ୍ଖେ ପରି। ଯଦି ଅନ୍ନପୂର୍ଣ୍ଣା କିମ୍ବା ଅନ୍ତ୍ୟୋଦୟ ଯୋଜନାରେ ମାସକୁ 35 କେଜି ଚାଉଳ ଯୋଗାଇ ଦିଆଯାଆନ୍ତା, ତାହେଲେ ତାଙ୍କ ଚଳିବାକୁ କିଛି ଅସୁବିଧା ହୋଇନଥାନ୍ତା। ଏପରି ପରିସ୍ଥିତିରେ ସରକାରୀ ସହାୟତା କିମ୍ବା କୌଣସି ସଂଗଠନ ପକ୍ଷରୁ କିଛି ସହାୟତାକୁ ଚାହିଁ ରହିଛନ୍ତି ଦିଲ୍ଲୀପ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।